ପୁରୀ ସ୍ଵର୍ଗଦ୍ଵାର ସମ୍ମୁଖ ବେଳାଭୂମିର ରାସ୍ତା ସଂପୂର୍ଣ୍ଣ ବିପର୍ଯ୍ୟୟ ହୋଇପଡ଼ିଛି। ଫଳରେ ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି। ପୁରୀ ବାସିନ୍ଦାଙ୍କ ସମେତ ପର୍ଯ୍ୟଟକମାନେ ଦୁର୍ଘଟଣାର ସମ୍ମୁଖୀନ ହୋଇ ପ୍ରତିଦିନ ଆହତ ହେଉଛନ୍ତି। ଏହି ରାସ୍ତାର ମରାମତି ଓ ପୁନର୍ନିର୍ମାଣ ନେଇ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏହାର ପ୍ରତିବାଦରେ ପୁରୀ ସ୍ଵର୍ଗଦ୍ଵାର ବେଳାଭୂମି ରାସ୍ତାରେ ପୁରୀର ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ପୁରୀ ବେଳାଭୂମିକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବା ବେଳେ ବିପର୍ଯ୍ୟସ୍ତ ରାସ୍ତାଘାଟ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି। ସେପରି ସ୍ୱେରେଜ ଚାମ୍ବର ଗୁଡ଼ିକୁ ଠିକ୍ କରାଯାଇନଥିବା ହେତୁ ମଇଳା ପାଣି ରାସ୍ତାରେ ଜମି ରହି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଏହି ସମସ୍ୟାର ସମାଧାନ ପାଇଁ ପୁରୀ ପୌରପାଳିକା ହେଉ କି ଜିଲ୍ଲା ପ୍ରଶାସନ କୌଣସି ବି ପଦକ୍ଷେପ ନେଉନାହାନ୍ତି। ତେବେ ଆଗାମୀ ଏକ ସପ୍ତାହ ଭିତରେ ସ୍ଵର୍ଗଦ୍ଵାର ବେଳାଭୂମି ରାସ୍ତା ମରାମତି ଓ ପୁନଃ ନିର୍ମାଣ କରାନଗଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି।
ସଞ୍ଜୀବ ମହାନ୍ତି, ଜିଲ୍ଲା ଆହ୍ୱାୟକ, ଆମ୍ ଆଦମୀ ପାର୍ଟି, ପୁରୀ।
ଆଜି କାହିଁକି ଆପଣ ଏଠି ସ୍ଵର୍ଗଦ୍ୱାର ସମ୍ମୁଖରେ ଆପଣ କାହିଁ ଆନ୍ଦୋଳନ କରୁଛନ୍ତି?
ଆପଣମାନେ ଦେଖନ୍ତୁ, ଏ ରାସ୍ତାଟା ଦେଖନ୍ତୁ। ଏଇଟା ଗୋଟେ ପୁରୀର ଏଣ୍ଟ୍ରାନ୍ସ, ଟୁରିଷ୍ଟ ଏଣ୍ଟ୍ରାନ୍ସ ବୋଲି ୟାକୁ କୁହାଯାଏ। ପାଖରେ ସ୍ଵର୍ଗଦ୍ୱାର ଅଛି। ଏଭଳିଆ ଜାଗାରେ ପାଖାପାଖରେ ଚାରି ଚାରିଟା ୱାର୍ଡ଼, ଚାରିଟା ୱାର୍ଡ଼ ମାନେ 24,000 ଲୋକ, ପ୍ଲସ୍ 500 ହୋଟେଲ, ତାର ତୀର୍ଥଯାତ୍ରୀ, ତାର କଷ୍ଟମର, ତା ମାନେ 50,000 ଲୋକଙ୍କର ରାଜରାସ୍ତାର ଅବସ୍ଥା ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ସରକାରଙ୍କ ପାଖରେ କ'ଣ ପଇସାର ଅଭାବ ଅଛି? ଯଦି ଟଙ୍କାର ଅଭାବ ଅଛି, ତାହେଲେ ଦୟାକରି ସରକାର ନିଜେ ଓପନଲି ଆନାଉନ୍ସମେଣ୍ଟ କରନ୍ତୁ, ଆମ ପାଖରେ ଟଙ୍କା ନାହିଁ, ଆମେ ସବୁ ହୋଟେଲ ଆଉ ସମସ୍ତ ପୁରୀବାସୀକୁ ପଇସା ଭିକ ମାଗୁଛୁ, ଆମକୁ ଦିଅ, ଆମେ ରାସ୍ତା ତିଆରି କରିବୁ।
ବ୍ୟୁରୋ ରିପୋର୍ଟ, ଆମ ଟିଭି।